ଆକ୍ଚୁଆଲି ଆଜ୍ଞା ଦେଖୁନ୍, ଆଜିକେ ପ୍ରାୟ 7 ମାସ ପ୍ଲସ୍ ହେଇଗଲାନ। ଆମେ କଳାକାରମାନେ ଆଜି ଖୋଲବା, କାଲ୍କି ଖୋଲବା, କାଲ୍କି ଖୋଲବା ଦେଖୁଛୁଁ। ଧୀରେ ଧୀରେ ସମସ୍ତଙ୍କର ସବୁ କ୍ଷେତ୍ରରେ ସବୁ ସଂସ୍ଥାମାନେ ଧୀରେ ଧୀରେ କୋହଳ ହେଇକି ତାର୍ ମାନେ କାମ ମାନେ ଷ୍ଟାର୍ଟ କରିଦେଲେନ। ହେଲେ ଆଜି ତକ୍ ଆମେ ବାଜା ପାର୍ଟି ବାଲେ ଆଶା ରଖିକିରି ରଖିଛୁଁ ଯେ ଜୁଗି ବସିଛୁଁ ଯେ କେବେ ଖୋଲବା, କେବେ ଖୋଲବା। କିଛି ଆମକୁ ଦରକାର ନାଇଁନ, ଖାଲି ଏତ୍କି ଆମର ଅଭିଯୋଗ ଅଛେ ଯେ କିଛି ନାଇଁ, ଆମକୁ ଖାଲି ଆମର କିଛି ତାର୍ ମାନେ ଗୋଟେ କୋହଳ କରିକିରି ତାର୍ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେମିତି ସବୁ ସଂସ୍ଥା ଚାଲୁଛେ, ଆମକୁ ବି ଯଦି ହେମିତି ସୁଯୋଗ ଦିଆଯାଇତା କିଛି କ୍ରାଇଟେରିଆ ଭିତରେ, ତ ଆମେ ବି ଆମର ପେଟ ପୋଷବା ଲାଗି କିଛି ଗୋଟେ ପନ୍ଥା ପାଇତୁ। ବହୁତ ଅସୁବିଧା ଆଜ୍ଞା ହେଇକି ଚଲୁଛୁ ଆମେ ସବୁବେଲେ। ବଜା ବୁଜି ତ କିଛି ନାଇଁ କରବାର୍କେ, ପୁରା 6-7 ମାସ ବେଲା ବେଲକେ ବଜାଲେ ଯାଇ ଆମର ପରିବାର ଚଲୁଛେ, ତ ବହୁତ ମୁସ୍କିଲ ହେଇଗଲାନ ଚଲବାର୍ ଲାଗି।
ହଁ ସାର୍, ଆମର 7 ମାସ ହେଲାନ ସବୁ ତ ବଜା ପାର୍ଟି ସବୁ ଜିନିଷ ବନ୍ଦ ହେଇଯାଇଛି ବଜା ପାର୍ଟିର। ତ ଆମକୁ ସବୁ ଜିନିଷକେ ତାମାନେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି ସବୁକେ ଅର୍ଡ଼ର ଦେଲେ ପ୍ରଶାସନ, କିନ୍ତୁ ଆମର ବଜାକେ ପ୍ରଶାସନ ଅର୍ଡ଼ର ନାଇଁ ଦେଇପାରବା। ତ ଆମେ ବି ପ୍ରଶାସନ ଆମକୁ ବି ଅର୍ଡ଼ର ଦଉନ୍ ଯେ ଆମେ ବି ସାମାଜିକ ଦୂରତା ରକ୍ଷା କରିକି ମୁହଁରେ ମାସ୍କ ପିନ୍ଧିକି ଆମେ ସେ ଜିନିଷଟାକେ ଚଲେଇ ପାରମୁ, ଯେନ୍ତାକି ଆମେ ବାଜା କଳାକାର ଭାଇମାନେ ସମସ୍ତେ ଆମେ ଉପକୃତ ହେଇପାରମୁ।
କେମିତି ଅସୁବିଧାରେ
ସାର୍, ଆମେ 7 ମାସ ହେଲାନ ଆମେ ସାର୍ ଏନ୍ତା ଅସୁବିଧାରେ ଅଛୁଁ ସାର୍। ତ କୌଣସି କଳାକାରମାନେ ଆମେ କିଛି ରୋଜଗାର ନାଇଁ କରିପାରବାର୍, କିଛି ନାଇଁ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ।
କାଣା ଦାବି କରିବ?
ତ ସାର୍, ଆମେ କଲେକ୍ଟର ପାଖରେ ତ ଆମେ ଗୋଟେ ଦାବି ପତ୍ର କରିଛୁ ଯେ ଆମକୁ ବି ଗୋଟେ କଟକଣା ଇଏ କରିକିରି ଆମକୁ ଗୋଟେ ସେ ତାମାନେ ଅର୍ଡ଼ର ଦଉନ୍ ଯେ ଆମେ ତାମାନେ ବଜା ବଜେଇ ପାରମୁ, ଆମର କଳାକାରମାନେ ସମସ୍ତେ ତାମାନେ ଦୁଇ ପଇସା କମେଇ ପାରବେ। ଆମ ବୌଦ୍ଧ ଜିଲ୍ଲାର 50ଟା ପାର୍ଟିର ଗ୍ରୁପ୍ ସମସ୍ତେ କଳାକାରମାନେ ଏଇଟା ବହୁତ ଅସୁବିଧାରେ ରହିଯାଉଛୁ। ତ ଆମେ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ବି ଗୋଟେ ତାମାନେ ଏଇଟା ଦଉନ୍ ଯେ ଆମେ ବଜା ପାର୍ଟି ଆମେ ଚଲେଇ ପାରମୁ ଆଗକେ।